ବାଲି ଉତ୍ତୋଳନକୁ ନେଇ ରକ୍ତପାତ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଗାଁ ରାସ୍ତାରେ ବାଲି ପରିବହନକୁ ନେଇ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଛି। ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଜଣଙ୍କୁ ଗୁରୁତର ଅବସ୍ଥାରେ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗିଲାଯୋଡ଼ି ଗ୍ରାମରେ ବସ୍ତା ତହସିଲ ପକ୍ଷରୁ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ପାଇଁ ତିନୋଟି ବାଲି ଖାଦନକୁ ଲିଜ୍ ଦିଆଯାଇଥିଲା। ମାତ୍ର ଉକ୍ତ ଗ୍ରାମ ରାସ୍ତାରେ ବାଲି ପରିବହନକୁ ନେଇ ଗିଲାଯୋଡ଼ି ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି କନ୍ଦଳ ଲାଗି ରହିଥିଲା, ଯାହାକୁ ନେଇ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଛି। ଗିଲାଯୋଡ଼ି ଗ୍ରାମର ତାପସ ଜେନା ବଜାରରୁ ଘରକୁ ଫେରୁଥିବା ସମୟରେ ରାସ୍ତା ଉପରେ ଏକ ଗୋଷ୍ଠୀର କିଛି ଯୁବକ ତାପସକୁ ଧାରୁଆ ଅସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରି ବିଲରେ ପକାଇ ଦେଇଥିଲେ। ଗ୍ରାମବାସୀମାନେ ଖବର ପାଇ ତାଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ସିଂଲା ପୋଲିସ ଓ ବସ୍ତା ପୋଲିସ ମୁତୟନ ହୋଇଛନ୍ତି।
ଏଇ ପ୍ରଦୀପ ଆଉ ତା ଭାଇ ଓ ଏଇ ବାଲି ଖାଦାନ ନାଗି, ଏଇ ବାଲି ଖାଦାନ ସବୁ କହୁଛନ୍ତି, ଏଇ ମାନେ ଘେରିଛନ୍ତି। ଏ ଗାଁ ଯେତେ ବାଲି ଖାଦାନ ସବୁ ମାରିଛନ୍ତି ମୋ ଛୁଆକୁ ଗୁଡ଼ିକି। ଆଉ ଇଏ ପାଉଁଶକୁଲି କତର ମାରିଛି, ଭୁଜାଲିର ମାରିଛନ୍ତି ଗୁଡ଼ି ଗୁଡ଼ି। ମୋ ଛୁଆ ଆସିକି ଏଠି ଗାଁରେ ପଡ଼ିଛି। କାହାକୁ କହିଛି ଟିକେ ଜଳ ଦିଅ, କାହାକୁ କହିଛି କିସ କରିଛି ମୁଁ କହିପାରିବିନି।
ଜାଗାରେ ଘର କରିଛି, ତାକୁ ଆମେ କମ୍ପ୍ଲେନ୍ କରିକି ଆସିଥିଲେ। ଯେଦିନ ଆମେ କମ୍ପ୍ଲେନ୍ କରିକି ଆସିଥିଲେ, ଆମ ଉପରକୁ ଆଟାକ୍ ଏମିତି କରିଥିଲେ ତାକୁ ଗୁଡ଼ିକି। ଆମେ ସିଂଲା ଥାନାରେ 2ଟା ରିପୋର୍ଟ ଆମେ ଲେଖିକି ଦେଇଛୁ। ତାକୁ ସିଂଲା ପୁଲିସ ପଇସା ଖାଇକି ତାକୁ ଉଠଉନାହିଁ। କେବଳ ଗୋପାଳ ସାର୍, ସିଏ କିଛି ବାଲି ମାଫିଆଙ୍କ ପେସରେ ସେ ଉଠୁନାହିଁ। ଯେତେବେଳେ ଏବେ ଆମେ ବାଲି ବିରୋଧ କଲେ, ସେଇ ରାଗ ରଖିକି ବାଲି ବନ୍ଦ ହେଲା ପରେ ଆମ ଗାଁର ଏମାନେ ସବୁ ବିରୋଧ କରୁଥିଲେ। ଆମେ ସମସ୍ତେ କରୁଥିଲେ, ସେ ଏକା କରୁନଥିଲା। କାଲି ସେମାନେ ଏକା ପାଇକି ପିଟାପୁଟି କରିକି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିକି ଆମ ନାଁରେ ଗୋଟେ କେସ୍ ପକେଇଦେଲେ ଯେ ବାଲି ମାଫିଆଙ୍କର ଯେ ଗୁଣ୍ଡା ରଖିଛନ୍ତି ପ୍ରଦୀପ ଜେନା, ଜୀବନ ଜେନା, ହେଉଛି ଦିଲୀପ ଜେନା, କେଶବ ଜେନା, ହେଉଛି ଆମର ଜୀବନ, ଆମ କିଏ ସଞ୍ଜୀବ ଜେନା, ସଞ୍ଜୀବ ଆଉ ଅଜ ଜେନା। ଆଜିକା ଘଟଣା ହେଇଛି ଯେ ଏଇମାନେ ଘେରିକି ଗ୍ରୁପିଂ କରିକି 15 ଜଣକୁ ବାହାରୁ ଡାକିଥିଲେ ଏବଂ ଆମ ଗାଁରୁ 12-13 ଜଣ ଗୁଣ୍ଡା ମାନେ, ଯେମାନେ ବାଲି ମାଫିଆର ଗୁଣ୍ଡା ମାନେ ତାକୁ ଆଟାକ୍ କରିକି ତାକୁ ଆଜି ପୁରା ମାରନ୍ତ ଅବସ୍ଥାରେ କରିଛନ୍ତି। ସେ ବସ୍ତା ହସ୍ପିଟାଲରେ ପଡ଼ିଛନ୍ତି। ହେଉଛି ତେଲୁଙ୍ଗା କଟୁରୀ, ତେଲୁଙ୍ଗା କାଟୁରୀ ଆଉ ସେ ଖଣ୍ଡା ବଡ଼ ବଡ଼ ଚେନ୍ ବହୁତ, ମାନେ ତାଙ୍କ ପାଖରେ ତ ବନ୍ଧୁକ ଥିଲା, ବନ୍ଧୁକର ଫାୟାରିଂ କରିପାରିଲେନି। ଆମେ ଯେତେବେଳେ ପହଞ୍ଚିଗଲେ, ସେ ଦୌଡ଼ିକି ପଳିଗଲେ। ଏଇ ଅବସ୍ଥା ହେଇଛି, ସେ ବସ୍ତା ଥାନାକୁ ଯାଇଛନ୍ତି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।